ପୁଣି ଚର୍ଚ୍ଚାରେ ଯୋଗୀରାଜ, ଥରୁଛି ଅପରାଧୀଙ୍କ ଛାତି। ବୁଲଡୋଜର ଫର୍ମୁଲା ପରେ ସିଧା ଏନକାଉଣ୍ଟର, ଫୁଟିଲା ଗୁଳି, ଟଳିଲା ଓସମାନ। ପୁଣି ୟୁପିରେ ଏନକାଉଣ୍ଟର, ଆକ୍ସନ ମୁଡ୍ରେ ପୋଲିସ ବାବୁ। ବହୁ ଚର୍ଚ୍ଚିତ ଉତ୍ତରପ୍ରଦେଶ ପ୍ରୟାଗରାଜ ଉମେଶ ପାଲ ହତ୍ୟାକାଣ୍ଡ ଘଟଣାରେ ଆକ୍ସନ ମୁଡ୍ରେ ୟୁପି ପୋଲିସ। ପ୍ରଥମେ ଏହି ଘଟଣାରେ ଅନ୍ୟତମ ଅଭିଯୁକ୍ତ ଅରବାଜକୁ ଏନକାଉଣ୍ଟର ପରେ ମୁଖ୍ୟ ଅଭିଯୁକ୍ତ ଉସ୍ମାନ ଚୌଧୁରୀଙ୍କୁ ଏନକାଉଣ୍ଟର କରିଛି ପୋଲିସ। ଉସ୍ମାନ ହିଁ ପ୍ରଥମେ ଉମେଶ ପାଲଙ୍କୁ ଗୁଳି ମାରିଥିବା ସ୍ପଷ୍ଟ ହୋଇଛି। ପ୍ରୟାଗରାଜର କନ୍ଧିଆରା ଅଞ୍ଚଳରେ ଓସମାନ ଲୁଚିଥିବା ସମୟରେ ସୂଚନା ପାଇ ଚଢ଼ାଉ କରିଥିଲା ପୋଲିସ। ଓସମାନ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ କରିଥିଲା ଏନକାଉଣ୍ଟର। ଏନକାଉଣ୍ଟରରେ ଗୁରୁତର ହେବାରୁ ଓସମାନକୁ ଏସ୍ଆର୍ଏନ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବିଏସ୍ପି ବିଧାୟକ ରାଜପାଲ ହତ୍ୟା ଘଟଣାର ମୁଖ୍ୟ ସାକ୍ଷୀ ଥିଲେ ଉମେଶ ପାଲ। ଗତ ଫେବୃଆରୀ 24 ପ୍ରୟାଗରାଜଠାରେ କିଛି ଦୁର୍ବୃତ୍ତ ଉମେଶ ପାଲ ତାଙ୍କ ଦୁଇ ସୁରକ୍ଷା କର୍ମୀଙ୍କୁ ଗୁଳି କରି ହତ୍ୟା କରିଥିଲେ। ପୋଲିସ କରିଥିଲା ବିଭିନ୍ନ ସ୍ଥାନରେ ଚଢ଼ାଉ। ଘଟଣା ସମ୍ପର୍କରେ ସୂଚନା ପାଇ ଅପରାଧୀଙ୍କ ଘରେ ଚାଲିଥିଲା ବୁଲଡୋଜର। ଉତ୍ତରପ୍ରଦେଶରେ ଅପରାଧ କମାଇବାକୁ ପଣ କରି ଆକ୍ସନ ମୁଡ୍ରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆଉ ସବୁଠି ଯୋଗୀ ରାଜକୁ ନେଇ ବଢୁଛି ଚର୍ଚ୍ଚା।